ନମସ୍କାର, ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ସ୍ପେଶାଲ ରେସିପି ହେଲା ତିଳ ଗୁଡ଼ ନଡ଼ିଆ ଲଡ଼ୁ ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ଏଇଟା ଆମେ ମକର ସଂକ୍ରାନ୍ତି ସ୍ପେଶାଲ ଲଡ଼ୁ ବନେଇବା ପାଇଁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ରେସିପିଟା ଆମେ ଟ୍ରାଏ କରିବୁ। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବୁ। ଆମର ସବୁ ଜିନିଷପତ୍ର ଆମେ ରେଡ଼ି କରିନେଇଛୁ। ପ୍ରଥମେ ତ ଆମେ ନଡ଼ିଆ କୋରି ନେବୁ। ଆମେ ଏଠି 3ଟା ନଡ଼ିଆ ନେଇଛୁ। ଭଲସେ ତାକୁ କରିବୁ। ଜଲ୍ଦବାଜିରେ ଆପଣଙ୍କୁ କରିବା ପାଇଁ ପଡ଼ିବନି, କାହିଁକିନା ଜଲ୍ଦି ସେ କରିଦେଲେ କ'ଣ ହେବ ନା ନଡ଼ିଆ ଖଣ୍ଡ ଖଣ୍ଡ ହେଇ ବାହାରିଯିବ। ଆମକୁ ସ୍ମୁଥଲି କରିବା ପାଇଁ ପଡ଼ିବ, ଯେମିତି ଭଲସେ ନଡ଼ିଆ କୋରା ଆମର ବାହାରିବ ସେଠୁ। ବର୍ତ୍ତମାନ ଆମର ନଡ଼ିଆ କୋରା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ସବୁ ଡ୍ରାଇ ଫ୍ରୁଟ୍ ରଖିଛୁ, ନଡ଼ିଆରେ ପକାଇବୁ। ବର୍ତ୍ତମାନ ଆମେ କଢ଼େଇରେ ଦେଇଦେଲୁ ଘିଅ, ଚାରୁମଗଜ, ରାଶି, ଚୋପା ଛଡ଼ା ରାଶି ମୁଁ ଦେଇଦେଲି। ତାକୁ ଟିକେ ଆମେ ଭାଜି ନେବୁ। ଭାଜି ନେଇକି ବାହାର କରିନେବୁ। ବାହାର କରିନେଲେ ଆମେ କ'ଣ କରିବୁ, ଯେଉଁ ଡ୍ରାଇ ଫ୍ରୁଟ୍ ଆମେ ବି ରଖିଛୁ, ସେଇ ଡ୍ରାଇ ଫ୍ରୁଟ୍କୁ ଆମେ ଭାଜି ନେବୁ। ଦେଇଦେଲୁ କାଜୁ, ଆଲମଣ୍ଡ, ତାକୁ ଟିକେ ଭଲସେ ଭାଜି ନେଇ ଆସିବୁ। ତାପରେ ଆମେ ରଖିଛୁ ବାଦାମ। ବାଦାମକୁ ଆମେ ଚୋପା ଛଡ଼େଇ ନେଇଥିଲୁ ଆଉ ଅଳ୍ପ ଟିକେ ତାକୁ ଆଗରୁ ଭାଜି ନେଇଥିଲୁ। ଏବେ ଦେଇଦେଲୁ ପିସ୍ତା। ସବୁତକ ଡ୍ରାଇ ଫ୍ରୁଟ୍କୁ ଆମେ ଟିକେ ହାଲକା ସେ ବ୍ରାଉନ୍ କରିନେବୁ, କାହିଁକିନା ଆମକୁ ତାକୁ ପିଷିବା ପାଇଁ ସୁବିଧା ହେବ। ଆମେ ତାକୁ ପିସି ନେବୁ, ଦରଦରା ପିସି ନେବୁ। ଆମେ ଗ୍ରାଇଣ୍ଡିଙ୍ଗ କରିବୁ ନାହିଁ, ହେମାଦସ୍ତାରେ ତାକୁ ପିସି ନେବୁ। ଏବେ କଢ଼େଇରେ ଆମେ ଦେଇଦେଲୁ ଗୁଡ଼। ଯେହେତୁ ଆମେ ଗୁଡ଼ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବୁ, ସେଥିପାଇଁ ଆମକୁ ନେଇଛୁ, ଏଠି ଆମେ ଗୁଡ଼ ନେଇଛୁ, ଅଧା କିଲୋ ଗୁଡ଼ ନେଇଥିଲୁ। ଗୁଡ଼ ମେଲ୍ଟ ହେଇ ଟିକେ ଆସିଲେ ସେଥିରେ ଆମେ ନଡ଼ିଆ ଦେଇଦେବୁ। ନଡ଼ିଆ କୋରିକି ରଖିଥିଲୁ, ନଡ଼ିଆ ତକ ଦେଇଦେଲୁ। ଭଲସେ ଗୋଳେଇ ନେବୁ। ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଯିବ ଏଇ ଲଡ଼ୁଟା, କାହିଁକିନା ବେଶୀ ସମୟ ଲାଗିବନି। ଗୁଡ଼ ବହୁତ ଜଲ୍ଦି ସେ ବି ମେଲ୍ଟ ହେଇଯିବ ଆଉ ପାଗ ଧରି ନେବ। ନଡ଼ିଆ ଗୁଡ଼କୁ ଆମେ ଭଲସେ ମିଶାଇବା ପାଇଁ ପଡ଼ିବ। ମେଲ୍ଟ ହେଇନଥିଲା ଆମର ଗୁଡ଼, ତା ପୂର୍ବରୁ ଆମେ ନଡ଼ିଆ ଦେଇ ଦେଇଥିଲୁ। ଦେଲେ କ'ଣ ହେବ, ନଡ଼ିଆରୁ ବି ପାଣି ବାହାରି ଆସିବ, ଗୁଡ଼ଟା ମେଲ୍ଟ ହେଇଯିବ, ବେଶୀ ଟାଇମ୍ ଲାଗିବନି। ନହେଲେ ଗୁଡ଼ ମେଲ୍ଟ ହେଲା ପରେ ଆମେ ଯେଉଁ ନଡ଼ିଆ ଦେଲେ ଆଉ ଟିକେ ଅଧିକ ଟାଇମ୍ ଲାଗିବ। ଏକା ସାଥିରେ ଆମର ପାଗ ଆମେ କରିନେଉଛୁ। ପାଗ ହେଇସାରିଲା ତାପରେ ଆମର କ'ଣ ହେଉଛି, ଟାଇମ୍ ଲାଗିବ, ମଝିରେ ମଝିରେ ତାକୁ ଆମେ ଚଲେଇବା ପାଇଁ ପଡ଼ିବ। ଆମେ ଯେଉଁ ଡ୍ରାଇ ଫ୍ରୁଟ୍ ବାହାର କରିକି ରଖିଥିଲୁ, ତାକୁ ଟିକେ କୁଟି ନେଲୁ। ଆଉ ସେଠି ଆମେ କ'ଣ ହେଉଛି ନା, ଯେଉଁ ନଡ଼ିଆ ଗୁଡ଼ ଆମର ଯେଉଁ କଢ଼େଇରେ ଅଛି, ତାକୁ ମଝିରେ ମଝିରେ ଆମକୁ ଚଟୁ ଆମେ ବୁଲେଇବୁ, କାହିଁକିନା ତଳେ ଲାଗିଯିବ। ପୋଡ଼ିଗଲେ ସେଇଟା ଭଲ ଲାଗିବନି। ଯେମିତି ଆମର ଦେଖିବୁ ପୋଡ଼ିବ ନାହିଁ, ତଳେ ଲାଗିବ ନାହିଁ। ଏବେ ଆମର ସେଥିରେ ରଖିଥିଲୁ ଚାରୁମଗଜ, ରାଶିକୁ ଆମେ ଯେଉଁ ଭାଜିକି ରଖିଥିଲୁ, ତାକୁ ଆମେ ଦେଇଦେଲୁ ସେଥିରେ। ତାପରେ ଆମର ଯେଉଁ ଡ୍ରାଇ ଫ୍ରୁଟ୍କୁ କୁଟିକି ରଖିଥିଲୁ, ସେ ଡ୍ରାଇ ଫ୍ରୁଟ୍ ସବୁ ଦେଇଦେଲୁ। ଭଲସେ ଆମେ ଗୋଳେଇ ନେବୁ। ଗ୍ୟାସ୍କୁ ଆମେ ବର୍ତ୍ତମାନ ସିମ୍ କରିଦେଇଥିଲୁ। ଏବେ ଆମର ତ ପାଗ ହେଇଯାଇଥିଲା ନଡ଼ିଆ ଗୁଡ଼, ସେଥିରେ ଆମେ ଭଲସେ ତାକୁ ମିକ୍ସ କରିନେଉଛୁ। ଥଣ୍ଡା ହେବା ପାଇଁ ଛାଡ଼ିଦେବୁ। ଥଣ୍ଡା ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ଭଲସେ ଆଗେ ଠେସି ନେବୁ। ଆମର ପାଗ ଭଲସେ ହେଇଯାଇଥିଲା ଗୁଡ଼, ଯେହେତୁ ଗୁଡ଼ ଆମେ ପ୍ରସ୍ତୁତ କରୁଛୁ ନା, ଗୁଡ଼ ନଡ଼ିଆ ଯେଉଁ ଲଡ଼ୁ ପ୍ରସ୍ତୁତ କରିବୁ, ବେଶୀ ଟାଇମ୍ ଆମକୁ ଲାଗିବ ନାହିଁ ପାଗ ଯେଉଁ ଧରିବା ପାଇଁ। ଭଲସେ ଟିକେ ଆଉ ଟିକେ ତାକୁ ଠେସି ନେବୁ। ଠେସି ନେଲା ପରେ ଆମେ ଲଡ଼ୁ ପ୍ରସ୍ତୁତ କରିନେବୁ। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ଆମର ଲଡ଼ୁ ପ୍ରସ୍ତୁତ କରୁଛୁ। ଯେହେତୁ ଏଇଟା ମକର ସଂକ୍ରାନ୍ତି ସ୍ପେଶାଲ, ସେଥିରେ ଆମେ ସେଇଥିପାଇଁ ଡ୍ରାଇ ଫ୍ରୁଟ୍ ଦେଇଛୁ। ଭଲ ଲାଗିବ, ଟେଷ୍ଟ ଏହାର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ମଜା ଲାଗିବ। ମକର ସଂକ୍ରାନ୍ତି ସ୍ପେଶାଲ, ପିଲାବେଳେ ତ ବହୁତ ଖାଇଛୁ। ମୁଁ ତ ପ୍ରାୟ ପ୍ରତିବର୍ଷ ସଂକ୍ରାନ୍ତି ଟାଇମ୍ରେ ରାଶି ଲଡ଼ୁ ପ୍ରସ୍ତୁତ କରେ। ଏ ବର୍ଷ ମଧ୍ୟ ପ୍ରସ୍ତୁତ କରିଛି। ସୁନ୍ଦର ଭାବରେ ରେସିପିଟା ଦେଖେଇଛି, ଟ୍ରାଏ କରୁଛି। ଆପଣମାନେ ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ଟ୍ରାଏ କରିବେ। କେତେ ସୁନ୍ଦର, ସହଜ, ଇଜି ପ୍ରୋସେସ୍ରେ ବତେଇଲି। ଟେଷ୍ଟି ମଧ୍ୟ, ପିଲାମାନେ ବହୁତ ଚାଉସେ ଖାଇବେ। ମାର୍କେଟରୁ କାହିଁକି ଆଣିବେ, ଘରେ ପ୍ରସ୍ତୁତ କରନ୍ତୁ। ହେଲ୍ଦି, ୟମି, ଟେଷ୍ଟି ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା। ସବୁତକ ଲଡ଼ୁ ଆମେ ବନେଇ ନେଲୁ। ବର୍ତ୍ତମାନ ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଲଡ଼ୁ। ଏବେ ଖାଇବାର ଡେରି ଅଛି। ରେଡ଼ି ହେଇଗଲା ଆମର ଲଡ଼ୁ। ଦେଖିଲା ବେଳକୁ ମୁହଁରେ ପାଣି ଆସିଯାଉଛି। ୱାଓ! ବର୍ତ୍ତମାନ ଆମର ନଡ଼ିଆ ଗୁଡ଼ ଲଡ଼ୁ ରେଡ଼ି ହେଇ ସାରିଲାଣି। ପୁଅ ଏବେ ଟେଷ୍ଟ କରିବା ପାଇଁ ବସିଗଲାଣି। ଆମେ ଟେଷ୍ଟ କରିବୁ। କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଛୁ, ଆପଣମାନେ ଦେଖିଲେ ନିଶ୍ଚୟ ଏଇ ରେସିପିଟା ଟ୍ରାଏ କରିବେ। ବଢ଼ିଆ ରେସିପିଟା, ସ୍ପେଶାଲ ତ ମକର ସଂକ୍ରାନ୍ତି ଉପଲକ୍ଷେ ଆମେ ଏଇ ଗୁଡ଼ ନଡ଼ିଆ ତିଳ ଲଡ଼ୁଟା ପ୍ରସ୍ତୁତ କରିଛୁ।
ଆପଣମାନେ ଟ୍ରାଏ କରିବେ, ସେଲିବ୍ରେଟ୍ କରିବେ ମକର ସଂକ୍ରାନ୍ତିକୁ, ପତଙ୍ଗ ଉଡ଼େଇବେ। ମୋର ଏଇ ରେସିପିଟା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ଟେଷ୍ଟ କରୁଛୁ। ଆପଣମାନେ ନିଶ୍ଚୟ ନଡ଼ିଆ ଗୁଡ଼ ଲଡ଼ୁ ପ୍ରସ୍ତୁତ କରନ୍ତୁ। ରହୁଛି, ବାଏ ବାଏ।
ଦେଇଛନ୍ତି, ବଡ଼ ମିଠା ହେଇଛି।
ଆଉଟର ରହିବ ନା। ଆଉଟର ପାଇଁ ଗୋଟେ ରଖିଲେ।